ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ସମେତ ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ତେଲ ନଦୀ, ସାଲୁଙ୍କି ଓ ବାଘ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ବୌଦ୍ଧ ସହରଠାରୁ ହରଭଙ୍ଗା ପର୍ଯ୍ୟନ୍ତ ଯାଇଥିବା ଜଗନ୍ନାଥ ସଡ଼କ ଉପରେ ମହାନଦୀର ବନ୍ୟାଜଳ ପ୍ରାୟ 3ରୁ 5 ଫୁଟ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବିଶେଷ ଭାବରେ ଜିଲ୍ଲାର ପାଣିଘରା, କୋଡ଼ାସିଙ୍ଗା, ଖଣ୍ଡିଧଳପୁର, ମାରଡ଼ା ଭଳି ମହାନଦୀ କୂଳରେ ଥିବା ଗାଁ ସମ୍ପୂର୍ଣ୍ଣ ରୂପେ ବନ୍ୟା ପାଣି ଘେରରେ ରହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ସ୍ଥାନରେ ଗାଈ ଗୋରୁ ଚରିବାକୁ ଯାଇ ବନ୍ୟା ପାଣି ଘେରରେ ଫସି ଯାଇଛନ୍ତି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଏସ୍ପି କୁଲଦୀପ ମୀନା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ବନ୍ୟା ପ୍ରଭାବିତ ଅଞ୍ଚଳ ସମେତ ଖଣ୍ଡିଧଳପୁର ଏବଂ କୋଡ଼ାସିଙ୍ଗା ଅଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ତଥା ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବୌଦ୍ଧ ଜିଲ୍ଲାରେ ଆଦୌ ବର୍ଷା ହୋଇନଥିବା ବେଳେ ବନ୍ୟା ପାଣି କିନ୍ତୁ ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା। ଏବଂ ଯଦି ମହାନଦୀର କଥା କହିବା ଏବଂ ମହାନଦୀର ଉପନଦୀ ଯେଉଁଗୁଡ଼ିକ ରହିଛି, ତେଲ ନଦୀ କୁହନ୍ତୁ, ସାଲୁଙ୍କି କୁହନ୍ତୁ, ବାଘନଦୀ କୁହନ୍ତୁ, ଏଥିରେ ପୁରାପୁରି ଫୁଲି ରହିଛି ଯେଉଁ ମହାନଦୀ ଏବଂ ତା'ର ଉପନଦୀ ଗୁଡ଼ାକ। ଏବଂ ଏଥିସହିତ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ, ପଛପାର୍ଶ୍ୱ ଦେଖିପାରୁଛନ୍ତି, ବୌଦ୍ଧରୁ ଧଳପୁରକୁ ଯେଉଁ ସଂଯୋଗ କରୁଛି, ଯାହାକି ତାମାନେ ହରଭଙ୍ଗା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି।
ରାସ୍ତା ଏଇଟା ହରଭଙ୍ଗା ସେ କୁମାରୀ ଆଡ଼େ ଯାଇଛି, ହରଭଙ୍ଗା କୁମାରୀ ସାଇଡ଼୍ ବି ଯାଇଛି। ତ ଇନେ ପାଣି ହେଇକି ଗୋରୁ ଗାଈ ବି ଚରବା ଲାଗି ଭାରି ଅସୁବିଧା ବି, ଆର୍ ପାଣି ବି କେତେ ଫସି ଯାଉଛନ୍। ଯାହା ଜମି ଚାଷ ଜମି ବି ଯେ ପଢ଼ାପଢ଼ି ପଡ଼ି ସବୁ ଯାକ ବର୍ବାଦ ହେଇଯାଇଛି।
ଏଇଟା ତ ଆମ ଏଇଟା ଧଳପୁର ପଞ୍ଚାୟତ, ଏଇଟା ଜାମଗଡ଼ ପଞ୍ଚାୟତ ଆମର। ଏଇଟା ଆମ ପ୍ରାୟତଃ ଉଆଲ, ବୈକୁଣ୍ଠପୁର, ଇଆଡ଼ୁ ଗଲେ କଙ୍କଲା, ଧଳପୁର ଆଜ୍ଞା ଜଳବନ୍ଦୀରେ ପୁରା ରହି ପଡ଼ିଛୁ। ଆଉ ୟାକୁ ଦେଖୁଛନ୍ ଆଗ ସବୁ ଆମ ଚାଷ ଜମି ଯିବ ପାଣି ସବୁ ସେପଟେ ବି ଖଣ୍ଡିରେ ସବୁ ଗାଈ ଗୁଆ ଯିବ ବି ରହି ପଡ଼ିଛନ୍ତି ସେପଟେ।
ଆମର ଜନସଚେତନ ମଧ୍ୟ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆମେ ଏତିକି ଅନୁରୋଧ କରୁଛୁ କି ଆଜି ଗୋଟିଏ ଦିନ ସୁରକ୍ଷିତ ଭାବରେ ରୁହନ୍ତୁ। ଯେଉଁଠି ଯଦି ଘର କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆଉ କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆଉ ତା ସହିତ ଗୋଟେ ସ୍କୁଲ ଗୁଡ଼ାକ ଅଛି ଆଉ ଆମର ଆଶ୍ରୟସ୍ଥଳୀ ଅଛି, ସେ ଯାକକୁ ସ୍ଥାନାନ୍ତର କରନ୍ତୁ। କିଛି ଅସୁବିଧା ନାହିଁ, ପ୍ରଶାସନ ଆମେ ପ୍ରସ୍ତୁତ ଅଛୁ।
ଯେଉଁ ବନ୍ୟାର ପାଣି ତାହା ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ତଥାପି ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ଯେଭଳି ଭାବରେ ଥିଲା ସେଭଳି ଭାବରେ ରହିଛି। ବିଭିନ୍ନ ସ୍ଥାନରେ ଏଇ ଯେଉଁ ବନ୍ୟା ପାଣି ମାଡ଼ିଯାଇ ଯେଉଁ ଚାଷ କୁହନ୍ତୁ, ପନିପରିବା ଚାଷ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ନିଶ୍ଚିତ ଭାବରେ ବହୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଅର୍ଗସ ନ୍ୟୁଜ୍।